ଆଇପିଏଲ୍ 2023 ଆରମ୍ଭ ପୂର୍ବରୁ ଏମ୍ଏସ୍ ଧୋନିଙ୍କ ଦଳ ସିଏସ୍କେ ଆଉ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ଅଲରାଉଣ୍ଡର କାଏଲ ଜେମସନଙ୍କୁ ପୂର୍ବରୁ ଆଇପିଏଲ୍ରୁ ବାଦ୍ ଦିଆଯାଇଛି। ବର୍ତ୍ତମାନ ଦଳର ଜଣେ ଭେଟରାନ ଖେଳାଳି ସ୍ପଷ୍ଟ କରିଛନ୍ତି ଯେ ସେ ପ୍ଲେ ଅଫ୍ ମ୍ୟାଚ୍ର ଅଂଶ ହେବେ ନାହିଁ। ଦଳର ଷ୍ଟାର ଅଲରାଉଣ୍ଡର ତଥା ଅଧିନାୟକତ୍ୱ ପାଇଁ ପ୍ରତିଦ୍ୱନ୍ଦ୍ୱୀ ବୋଲି ବିବେଚନା କରାଯାଉଥିବା ଇଂଲଣ୍ଡର ବେନ୍ ଷ୍ଟୋକ୍ସ ଆଇପିଏଲ୍ରେ ପ୍ଲେ ଅଫ୍ ମ୍ୟାଚ୍ରେ ଅଂଶଗ୍ରହଣ କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏପରି ପରିସ୍ଥିତିରେ ଯଦି ସିଏସ୍କେ ପ୍ଲେ ଅଫ୍କୁ ଯାଏ, ତେବେ ଷ୍ଟୋକ୍ସ ସେଠାରେ ଖେଳୁଥିବା ଦେଖାଯିବ ନାହିଁ। କୁହାଯାଉଛି ଯେ ଆସେସ୍ ସିରିଜରେ ଅଂଶଗ୍ରହଣ ଏବଂ ଆୟାରଲାଣ୍ଡ ବିପକ୍ଷ ଏକମାତ୍ର ଟେଷ୍ଟ ମ୍ୟାଚ୍ ହେତୁ ବେନ୍ ଷ୍ଟୋକ୍ସ ଏହି ନିଷ୍ପତ୍ତି ନେଇଛନ୍ତି। ଷ୍ଟୋକ୍ସ ଇଂଲଣ୍ଡର ଟେଷ୍ଟ ଅଧିନାୟକ ହୋଇଥିବାରୁ ଅଧିନାୟକତା ହେତୁ ତାଙ୍କୁ ଏହି ମ୍ୟାଚ୍ରେ ଭାଗ ନେବାକୁ ପଡ଼ିବ। ତାଙ୍କୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ ପଡ଼ିବ। ତେଣୁ ଷ୍ଟୋକ୍ସ କହିଛନ୍ତି ଯେ ସେ ଆଇପିଏଲ୍ରେ ପ୍ଲେ ଅଫ୍ ମ୍ୟାଚ୍ରେ ଅଂଶଗ୍ରହଣ କରିବେ ନାହିଁ। ଷ୍ଟୋକ୍ସ କହିଛନ୍ତି ଯେ ସେ ଆସେସ୍ ଏବଂ ଆୟାରଲାଣ୍ଡ ବିପକ୍ଷ ଟେଷ୍ଟକୁ ପ୍ରାଥମିକତା ଦେବାକୁ ଚାହୁଁଛନ୍ତି, ଯାହାଫଳରେ ସେ ଦଳକୁ ପର୍ଯ୍ୟାପ୍ତ ସମୟ ଦେଇପାରିବେ। ତେଣୁ ସେ ଏହି ନିଷ୍ପତ୍ତି ନେଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଷ୍ଟୋକ୍ସ ଏହି ସୂଚନା ଦେଇଛନ୍ତି।